ନା, ସୌମ୍ୟା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ସୌମ୍ୟା, କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ାରୁ ପରିବାର ସହିତ?
ଆଜ୍ଞା।
ଆଜି କାହିଁକି ଚିନ୍ତା କଲେ ଯେ ଏଠି ଯିବା, ପୁରୀ ଆଡ଼େ ବୁଲିବା, ଜଗନ୍ନାଥଙ୍କୁ ଟିକେ ଦେଖିବା?
ନାଇଁ, ବହୁତ ଦିନରୁ ତ ସେମିତି ଚିନ୍ତା ଥିଲା। ମୁଁ କହିଲି ବହୁତ ଦିନରୁ କିନ୍ତୁ ଚିନ୍ତା ଥିଲା ଆସିବା ପାଇଁ, କିନ୍ତୁ ସେମିତି 2022ରେ ମୁଁ ବହୁତ ଥର ପୁରୀ ଆସିଛି। ମୁଁ ଭୁବନେଶ୍ୱରରେ ରୁହେ, ବହୁତ ଥର ପୁରୀ ଆସିଛି, କିନ୍ତୁ 23ରେ ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଭାବେ କି ପ୍ରଭୁ, ମୁଁ କିଛି ଭୁଲ କରିଛି କି, ତ ସେଥିପାଇଁ ବୋଧେ ଆସିପାରୁନି। କିନ୍ତୁ ଯେହେତୁ ମୋ କକାଙ୍କର ଏବେ ମ୍ୟାରେଜ୍ ହେଇଛି, ତ ଫ୍ୟାମିଲି ସମସ୍ତେ ଆସିବାକୁ ପଡ଼ିବ। ତ ଆମର କାଲି ରାତିରେ ସଡନ୍ ପ୍ଲାନ୍ ହେଲା କି ଆମେ ଯିବା, ଜଗନ୍ନାଥ ଦର୍ଶନ କରିକି ଆସିବା।
ପ୍ରକୃତରେ ଆପଣ ଯେତେବେଳେ କହିଲେ ଗୋଟିଏ କଥା, 22ରେ ଆସୁଥିଲେ, 23ରେ ଆଜି ଆସିଛନ୍ତି। ଯେତେବେଳେ ନ ଆସିପାରନ୍ତି, ନିଜର କିଛି ତ୍ରୁଟି ଭଗବାନଙ୍କ ପ୍ରତି ରହିଥାଏ ବୋଲି କ୍ଷମା ମାଗନ୍ତି। ନିଜ ତ୍ରୁଟି ନିଜେ ସ୍ୱୀକାର କଲେ ହିଁ ଭଗବାନ କ୍ଷମା ଦିଅନ୍ତି।
ଆଜ୍ଞା, ମୁଁ ବହୁତ ଥର ଭାବେ କି ପ୍ରଭୁ, କିଛି ଭୁଲ କରିଦେଇଛି କି, ତ ସେଥିପାଇଁ ବୋଧେ ଆପଣ ଡାକୁନାହାନ୍ତି। ଏଇଠି ପାଖରେ ରହୁଛି, ସାଙ୍ଗ ପିଲା ସବୁ ଯାଉଛନ୍ତି, କିଛି ଭୁଲ ହେଇଛି କି? ମୋର ପରୀକ୍ଷା ବି ଥାଏ, ଆସିପାରେନି। ଭାବେ ପ୍ରଭୁ, କିଛି ବୋଧେ ଭୁଲ ଅଛି ଆଉ ସେଥିପାଇଁ ବୋଧେ ମୁଁ ଆସିପାରୁନି ଆପଣଙ୍କ ପାଖକୁ। ଆଉ ମୋତେ ଥରେ ଡାକ, ମୁଁ ଟିକେ ଯାଇକି ଦେଖିକି ଆସେ, ବହୁତ ଦିନ ହେଲାଣି ଦେଖିନି। ଆଉ ରଥଯାତ୍ରାରେ ଯେହେତୁ ମୁଁ କୋଲକାତାରେ ଥିଲି, ଟୋଟାଲି ଲାଇଭ୍ ଟେଲିକାଷ୍ଟ ଜଗନ୍ନାଥ ଟିଭିରେ ସବୁକିଛି ମୋ ମା, ମୁଁ ବସିକି, ମୋ ଭାଇ ସବୁ ଦେଖିଛୁ। ମାନେ ମୋ ମା ବି ଭାବନ୍ତି କି ଆମେ ରଥଯାତ୍ରାରେ କେବେ କାହା ଯାଇପାରନ୍ତେ, ଯେହେତୁ ଆମେ ଏତେ ଦୂରରେ ରହୁଛୁ ତ ଆସିପାରୁନୁ। ସେ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା, ପ୍ରଭୁ ଆମକୁ ତ ଥରେ କେବେ ଡାକ, ଆମେ ଟିକେ ତମକୁ ରଥରେ ଦେଖିବୁ। ସମସ୍ତେ କହନ୍ତି ରଥରେ ଦେଖିଲେ ଯାହା ସବୁ ଭୁଲ ଥାଏ, ଯାହା ଥାଏ, ସବୁ କିଛି କ୍ଷମା ହେଇଯାଏ ବୋଲି, କିନ୍ତୁ ଆମେ ଆସିପାରୁନା ବୋଲି ତ ସେଥିପାଇଁ ଆମ ମନରେ ବହୁତ ଦୁଃଖ।
ଦର୍ଶନର କେତେ ମନର ବ୍ୟାକୁଳତା, ପ୍ରଭୁ ଖାଲି ଟିକେ ଥରୁଟିଏ ଡାକନ୍ତୁ, ପ୍ରଭୁ ଆପଣଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିବୁ। ଏ ଯେଉଁ ମନର କୋହ, ମନର ବ୍ୟାକୁଳତା ମହାପ୍ରଭୁ ଟାଣି ଆଣନ୍ତି ସେଇ ଭକ୍ତକୁ ଯିଏ ଅଭିଳାଷ ରଖିଥାଏ, ଉତ୍କଣ୍ଠାର ସହିତ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ଟିକେ ଦର୍ଶନ କରିବି, ଏ ମନ ଭଲ ଲାଗୁନାହିଁ, ଏ ପବିତ୍ର ମନ ଆଉ ଟିକେ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛି, ପ୍ରଭୁ ଆଣନ୍ତି ନାହିଁ। ଆଜି ଆସି କେତେ ଖୁସି ଅଛନ୍ତି?
ମୁଁ କହିଲି ଆଜି ଆସିକି ବହୁତ ଆମେ ଖୁସି ଅଛୁ, ଯେହେତୁ ମୁଁ କେତେ ଦିନ ହେଲା ଜଗାକୁ ଦେଖିନି। ସବୁବେଳେ ମାନେ ମନରେ ପ୍ରାର୍ଥନା, ପ୍ରଭୁ ଯିବି ଦେଖିବି, ଯେହେତୁ ସେ ସବୁ କିଛି ଜାଣିଛନ୍ତି ନା, ଆମର ଅସୁବିଧା କ'ଣ ହେଉଛି, ଆମେ କେବେ ଖୁସି ରହୁଛୁ, ସବୁ ତ ତାଙ୍କରି ବିନା ହିଁ ହେଉଛି ନା। ତ ତାଙ୍କୁ ଆମେ ନ ଦେଖିଲେ ଆମ କେମିତି କ'ଣ ମାନେ ଦିନଟା ଯିବ। ସବୁବେଳେ ସକାଳୁ ଏଭ୍ରି ମର୍ଣ୍ଣିଂ ଷ୍ଟାର୍ଟେଡ଼ ତାଙ୍କ ନାଁରୁ, ପ୍ରଭୁ ଜୟ ଜଗନ୍ନାଥ, ଆପଣଙ୍କ ଇଚ୍ଛା ପୂରଣ ହଉ, ଆମ ଦିନ ଭଲରେ ଯାଉ ବୋଲି।
ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଭକ୍ତି କାହିଁକି ଆସିଲା, କେବେଠୁ ଆସିଲା?
ନାଇଁ, ମୁଁ ଯେହେତୁ ଆମେ ହିନ୍ଦୁ ପରମ୍ପରାର ଲୋକ, ଜଗନ୍ନାଥ ସଂସ୍କୃତିର ଲୋକ, ଜଗନ୍ନାଥ ପ୍ରତି ତ ଛୁଆବେଳୁ ମୁଁ ଯେବେଠୁ ଜନ୍ମ ହେଇଛି ତ ସେବେଠୁ ମୁଁ ଜଗନ୍ନାଥଙ୍କୁ ଦେଖିଛି। ମୋତେ ଲାଗେ କି ତାଙ୍କ ଆଖିରେ ଯାହା ବି କିଛି ଅଛି ନା, ମାନେ ଆଉ କାହା ପାଖରେ ବି ନାହିଁ। ଯେମିତି ଲାଗେ ଯେବେ ବି ମନ୍ଦିର ଆସେ କି ଯେବେ ବି ଦେଖେ, ସବୁବେଳେ ଲାଗେ ନୂଆ ନୂଆ ରୂପ ପ୍ରଭୁ ଡାକୁଛନ୍ତି। ଏମିତି ଯେ ଦୁନିଆରେ ଜଣେ କି ଲୋକ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁବେଳେ ଲାଗେ କି ଯେମିତି ଜହ୍ନକୁ ଆମେ ଉପରେ ଦେଖିଲେ ଯେମିତି ଲାଗୁନି କି ସେ ଆମ ଆଡ଼ୁ ଯାଉଛି, ଆମେ ତା ଆଡ଼ୁ ଚାଲି ଚାଲି ଯାଉଛୁ, ସେମିତି ଜଗାକୁ ଦେଖିଲେ ବି ସେମିତି ଲାଗେ, ସେ ମୋତେ କାଳେ ଅନେଇଛି କି, ମୋତେ କ'ଣ କହିବ କି। ତ ସେମିତି ମାନେ ଭଗବାନ ପାଇଁ ସବୁବେଳେ ମନ ଭିତରେ ଭକ୍ତି, ବିଶ୍ୱାସ, ଭଲ ପାଇବା ସବୁବେଳେ ସେମିତି ବି ମରିବା ଯାଏ ଥାଉ। ମୁଁ ଜାଣିନି ଆଗକୁ ଜୀବନରେ କ'ଣ ହେବ, କିନ୍ତୁ ଯେତେ ଯାଏ ମାନେ ମୋ ଭିତରେ ମାନେ ଅଛି ମାନେ ଜୀବନ ବୋଲି କହନ୍ତି, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ। ସେଇଟା ମୁଁ ଜାଣିନି କ'ଣ ପାଇଁ ବି, ସେଇଟା ଛୁଆବେଳୁ ମାନେ ଯେବେଠୁ ମୋର ଜ୍ଞାନ ଆସିଛି, ଯେବେଠୁ ମୁଁ ଜ୍ଞାନ କ'ଣ ଜାଣିଛି, ପାଠ ପଢ଼ିବା ହଉ, କଲେଜ ହଉ, ଯାହା ବି ହଉ, ୟୁନିଭର୍ସିଟି ହଉ, ଯାହା ବି ହଉ, ଭଗବାନ ପାଇଁ ଭକ୍ତି ସବୁବେଳେ ମୋର ବି, ମୋ ବାପାଙ୍କର ବି, ମୋ ଭାଇ ଆଉ ମୋ ମାଆର, ସମସ୍ତଙ୍କର ଜଗନ୍ନାଥଙ୍କ ପାଇଁ ସବୁବେଳେ ବ୍ୟାକୁଳତା। ସେମିତି ଗୋଟେ ଦିନ ନାହିଁ କି ଯେବେ ତାଙ୍କ କଥା ମନରେ ଆସିନାହିଁ, ଯାହା ବି ହେଇନି। ଆମେ ଗୋଟେ ଜଗା ମଗେଇଥିଲୁ ବି ଅନଲାଇନ୍ରେ, ଯେହେତୁ ସେଇଟା ଛୋଟ ପଡ଼ିଲା ବୋଲି ମୋ ମା ସବୁବେଳେ, ତୁ ମୋତେ ଅନଲାଇନ୍ ମଗେଇଥିଲୁ କାହିଁ ଫେରେଇ ଦେଲେ, ସେ କାହିଁ ଫେରେଇ ଦେଲେ? ମୁଁ କହିଲି ସାଇଜ୍ ତ ହେଲାନି, ଆମେ ପୁରୀ ଯେବେ ଯିବା ସେବେ ମୁଁ ତୋ ପାଇଁ ଯାହା ବି ହେଲେ କିଣିକି ଦେବି, ସେଥିରେ କିଛି ତୋର ଅଫସୋସ ନାହିଁ, ମୁଁ ଯାହା ବି ହେଲେ ତମ ପାଇଁ କିଣିଦେବି, ତମେ ନେବ, ତାଙ୍କୁ ପୂଜା କରିବ। ଯେମିତି ଲାଗେ ଅଲୌକିକ ଭାବନା ଅଛି, ବର୍ଣ୍ଣନା କରିହେବ ନା ସେଇଟା ମାନେ କ'ଣ ଥାଏ।
ପ୍ରଭୁଙ୍କ କଥା ଯିଏ କହେ ବର୍ଣ୍ଣନା କରିପାରି ନଥାଏ। ଆପଣ ଦର୍ଶନରେ ଯେଉଁ ପ୍ରକାର ଭାବ, ଯେଉଁ ପ୍ରକାର ଭାବନା, ଯେଉଁ ପ୍ରକାର ଅନୁଭବ କରିଛନ୍ତି, ଜହ୍ନ ସହିତ ତୁଳନା କରି ମହାପ୍ରଭୁ ଜଗନ୍ନାଥଙ୍କୁ, ଜଗନ୍ନାଥ ସତ ହେବା ଚାହାନ୍ତି ସମସ୍ତ ଭକ୍ତଙ୍କୁ, ତାହା ହିଁ ବାସ୍ତବ। ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଚାହାନ୍ତି, ପ୍ରତି ଭକ୍ତ ଚାହେଁ ବା ଭାବୁଥାଏ ମହାପ୍ରଭୁ ବୋଧେ ତାକୁ କିଛି କହିବେ ବୋଲି। ମହାପ୍ରଭୁ କେବେ କହିବାର ଆପଣ ଅନୁଭବ କରିଛନ୍ତି?
ନାଇଁ, ସେ ଜିନିଷଟା ତ ଯେହେତୁ ଏବେ ଛୋଟ ଟିକେ ମୁଁ ଅଛି, ସେ ଜିନିଷଟା ଟିକେ ଟାଇମ୍ ଲାଗିବ ଅନୁଭବ କରିବା ପାଇଁ। କିନ୍ତୁ ସବୁବେଳେ ଯାହା ଡାକିଛି, ସୁଖ ହଉ ଦୁଃଖ ହଉ, ଭଗବାନ ମୋ କଥା ଶୁଣିଛନ୍ତି। ପ୍ରଭୁ ମୋର ଏଇଟା ଟିକେ କରିଦେବ, ପ୍ରଭୁ ମୋର ସେଇଟା ଟିକେ କରିଦେବ, ମୋର ଯଦି ଭୁଲ ଅଛି ଆପଣ କ୍ଷମା କରିଦେବେ। ଯାହା ଡାକିଛି ଏବେ ବହୁତ ଶୁଣିଛନ୍ତି। କିଛି ସବୁ ଜିନିଷ ତ ଭଗବାନ ଆଉ ପୂରଣ କରିପାରିବେ ନା, ଆମ ଭୁଲ ପାଇଁ ତ ଆମକୁ ପନିଶ ହେବାକୁ ପଡ଼ିବ। କିନ୍ତୁ ଯାହା ବି କିଛି ଭଲ ଅଛି, ଭଗବାନ ସବୁ କିଛି ଶୁଣୁଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।